କଙ୍କଡ଼ା ତରକାରୀ ତ ଆପଣମାନେ ବିଭିନ୍ନ ପ୍ରକାରର ବନେଇକି ଖାଇଥିବେ। ଥରେ ଏଭଳି ଭାବରେ କଙ୍କଡ଼ାକୁ ତରକାରୀ ବନାନ୍ତୁ, ଦେଖିବେ ମାଂସ ତରକାରୀ ବି ଆ ପାଖରେ ଫିକା ଲାଗିବ। ବହୁତ ହି ବଢ଼ିଆ ଲାଗିବ। ଭାତ ସହିତ ତ ଖାଇପାରିବେ, ରୁଟି ଆଇଟମରେ ମଧ୍ୟ ଖାଇପାରିବେ। ଆଉ କିପରି ଭାବରେ ବାଛିବେ ତାହା ମଧ୍ୟ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। କଙ୍କଡ଼ା ତରକାରୀର ଝୋଳ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଚାଲନ୍ତୁ ଏବେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି, ଯେଉଁଟାକି କଙ୍କଡ଼ା ତରକାରୀ। ଆପଣମାନେ ଘରେ କିପରି ଭାବରେ କଙ୍କଡ଼ାକୁ ବାଛିବେ ତାହା ମଧ୍ୟ ଜଣେଇବି, ଆଉ କିପରି ଭାବରେ ଆପଣମାନେ ତରକାରୀ ବନେଇବେ ତାହା ମଧ୍ୟ ଜଣେଇବି। କଙ୍କଡ଼ାକୁ ବହୁତ ଜଣ ବାଛି ପାରନ୍ତିନି, ସେଥିପାଇଁ ଆପଣମାନେ ଘରେ କିପରି ଭାବରେ ପରିଷ୍କାର କରିକି କଙ୍କଡ଼ାକୁ ବାଛିବେ, ପୁରା ପ୍ରୋସେସକୁ ଆପଣମାନେ ଫଲୋ କରନ୍ତୁ। ଏଇଭଳି ଭାବରେ କଙ୍କଡ଼ାକୁ ମଧ୍ୟ ଘରେ ବାଛି ପାରିବେ। ବହୁତ ଜଣ କ'ଣ କରନ୍ତି ନା, କଙ୍କଡ଼ାକୁ ଗରମ ପାଣିରେ ବୁଡ଼େଇ ଦିଅନ୍ତି, କଙ୍କଡ଼ା ମରିଗଲା ପରେ ବାଛନ୍ତି। କଙ୍କଡ଼ାକୁ ଗରମ ପାଣିରେ ଯଦି ଆପଣମାନେ ବୁଡ଼େଇ ଦେବେ, କଙ୍କଡ଼ାରେ ଥିବା ଜୁସ୍ ସବୁ ପାଣିରେ ଭାସିଯିବ, କଙ୍କଡ଼ା ତରକାରୀର ଝୋଳଟି ଜମା ବି ଟେଷ୍ଟ ଲାଗିବନି। ସେଥିପାଇଁ ଆପଣମାନେ ମୁଁ ଯେଉଁ ତରିକାରେ ବତେଇବି, ଆପଣମାନେ ସେ ତରିକାକୁ ଫଲୋ କରିବେ। ନଚେତ ଆପଣମାନେ କ'ଣ କରିବେ ନା, ଗୋଟେ ବାଉଲରେ ଥଣ୍ଡା ପାଣି ନେଇଯିବେ। ଥଣ୍ଡା ପାଣିରେ ଏହା ଉପରେ କଙ୍କଡ଼ା ଥୋଇଦେବେ। ଦେଖିବେ, କଭର କରି 15 ମିନିଟ୍ ରଖିଦେବେ। ଥଣ୍ଡା ପାଣିରେ କଙ୍କଡ଼ା ସବୁ ମରିଯିବ। ଆଉ ଆରାମସେ ଆପଣମାନେ ମୁଁ ଯେଉଁ ତରିକାରେ ବତେଇବି, ସେ ତରିକାରେ ଆପଣମାନେ ଫଲୋ କରିବେ। ବହୁତ ଭଲ ଭାବରେ ଆପଣମାନେ ପରିଷ୍କାର କରିକି କଙ୍କଡ଼ାକୁ ବାଛିପାରିବେ। ଏହା ବ୍ୟତୀତ ଆପଣମାନେ ତରକାରୀ କିପରି ଭାବରେ ବନେଇବେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ପୁରା ଟେଷ୍ଟି ତରକାରୀ ବନେଇକି ଖାଇପାରିବେ। ଚାଲନ୍ତୁ ଡେରି ନ କରି, ଭିଡ଼ିଓ ତ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନା, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ପ୍ରଥମେ ଆମେ କଙ୍କଡ଼ା ସବୁକୁ ବାଛି ନେବା। ପ୍ରୋସେସ୍ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିନେବା।
ଏଠାରେ ଫ୍ରେଶ୍ ଫ୍ରେଶ୍ କଙ୍କଡ଼ା ନେଇଛି। କଙ୍କଡ଼ା ତରକାରୀ ଯେତିକି ବନେଇବେ, ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ପ୍ରଥମେ କଙ୍କଡ଼ାକୁ ବାଛିବା। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ପ୍ରଥମେ ଆପଣମାନେ ବଡ଼ ଗୋଡ଼ ଦୁଇଟାକୁ ଧରିକି ଭାଙ୍ଗି ନେବେ। ଭାଙ୍ଗିବା ଦ୍ୱାରା ଆପଣଙ୍କୁ କାମୁଡ଼ିବନି। ସେଇ ଗୋଡ଼ ଦୁଇଟା ହିଁ କାମୁଡ଼ି ଦିଏ ହାତକୁ, ଆଉ ସେ ଗୋଡ଼ ଦୁଇଟାକୁ ସେମାନେ ବାନ୍ଧିକି ଦେଇଥାନ୍ତି। କିଛି ବି ଡରିବାର ନାହିଁ, ଆରାମସେ ଆପଣମାନେ ବାଛିପାରିବେ। ଏହାପରେ ହାଲକା ଭାବରେ ଏହାକୁ ପ୍ରେସ୍ କରିକି ବାହାର କରିନେବେ, ଯାହାଫଳରେ ଆରାମସେ ବାହାରି ଆସିବ। ଆଉ କଙ୍କଡ଼ାକୁ ଏହାକୁ ବାହାର କରିନେବା। ଦୁଇ ସାଇଡ଼୍ରେ ଥିବା ତାକୁ ମଧ୍ୟ ପରିଷ୍କାର କରିକି ବାହାର କରିନେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଦେଖିପାରୁଥିବେ କଙ୍କଡ଼ା ଆମର ବଢ଼ିଆ ଭାବରେ ବାଛି ଯାଇଛି। ଆଉ କଙ୍କଡ଼ାରେ ବହୁତ ଅପରିଷ୍କାର ଲାଗିକି ଥାଏ। ମେନ୍ ପଏଣ୍ଟ ହେଉଛି ଆପଣମାନେ କଙ୍କଡ଼ାକୁ ଭଲକି ପରିଷ୍କାର କରିକି ବାଛିବେ। ଛୋଟ ଛୋଟ ଗୋଡ଼ ଗୁଡ଼ା ମଧ୍ୟ ବାହାର କରିନେବେ। ଦେଖନ୍ତୁ, କଙ୍କଡ଼ା ଏହା ବହୁତ ଅପରିଷ୍କାର ହେଇଛି, ସେଥିପାଇଁ ଆପଣମାନେ ଗୋଟେ ବ୍ରସ୍ ନେଇଯିବେ। ବ୍ରସ୍ ଦ୍ୱାରା ଏହାକୁ ଭଲକି ପରିଷ୍କାର କରିନେବେ। ଏହାରେ ବହୁତ ଅପରିଷ୍କାର ଲାଗିକି ଥାଏ, ସେଥିପାଇଁ ଆପଣମାନେ ବ୍ରସ୍ରେ ଭଲକି ଚାରିପାଖ ପରିଷ୍କାର କରିନେବେ। ବ୍ରସ୍ ଲଗେଇଦେଲେ ବାହାରିଯିବ ଅପରିଷ୍କାର ଗୁଡ଼ିକ। ଆରାମସେ ଆପଣମାନେ ତରକାରୀ ବନେଇ ପାରିବେ। ଏହାକୁ ଯଦି ପରିଷ୍କାର ନ କରିକି ଖାଇବେ ନା, ଦେହ ଖରାପ ହେବ। ସେଥିପାଇଁ ଆପଣମାନେ ଭଲକି ପରିଷ୍କାର କରିନେବେ। ଦେଖନ୍ତୁ, ଛୋଟ ଗୋଡ଼ ଗୁଡ଼ାକ ମଧ୍ୟ ଆପଣମାନେ ବ୍ରସ୍ ମାରିନେବେ। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଯଦି ଆପଣଙ୍କର କଙ୍କଡ଼ାର କେଶର ଥାଏ, କେଶରକୁ ଯଦି ଆପଣମାନେ ଖାଆନ୍ତି ତାହେଲେ ବାହାର କରିବେ, ଦୁଇ ସାଇଡ଼୍ରେ ଥାଏ। ଯଦି ନ ଖାଆନ୍ତି ତାହେଲେ ଏହାକୁ ସ୍କିପ୍ କରିନେବେ। ଏବେ ଚାଲନ୍ତୁ ଦେଖିବା, ସେମ୍ ଷ୍ଟାଇଲରେ ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ବାଛିକି ଦେଖେଇ ନେଉଛି। ଦେଖନ୍ତୁ, ଆରାମସେ ଆପଣମାନେ ବାଛି ନେବେ। ଦୁଇଟା ବଡ଼ ଗୋଡ଼ ଯେଉଁ ଥାଏ ତାକୁ ପ୍ରଥମେ ବାହାର କରିନେବେ। ତାପରେ ଆପଣମାନେ ହାଲକା ଭାବରେ ପ୍ରେସ୍ କରିକି ବାହାର କରିନେବେ, ଯାହାଫଳରେ ବାହାରିଯିବ। ପରିଷ୍କାର କରିନେବେ। ଆଉ ମେନ୍ ପାର୍ଟ ହେଉଛି ବ୍ରସ୍ରେ ଆପଣମାନେ ଭଲକି ପରିଷ୍କାର କରିନେବେ। ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ ଯଦି ଘରେ ଅଛନ୍ତି, ଅପରିଷ୍କାର କରିକି ଖାଇଲେ ଯିଏ ବି ଖାଇବେ ନା, ଦେହ ଖରାପ ହେବ। ସେଥିପାଇଁ ଭଲକି ପରିଷ୍କାର କରିନେବେ। କଙ୍କଡ଼ା ଦେହରେ ବହୁତ ଅପରିଷ୍କାର ଲାଗିକି ରହିଥାଏ, ତାଙ୍କ ଗୋଡ଼ ଗୁଡ଼ାରେ ବହୁତ ଅପରିଷ୍କାର ଥାଏ, ସେଥିପାଇଁ ବ୍ରସ୍ ମାରିକି ଭଲକି ପରିଷ୍କାର କରିନେବେ। ଦେଖନ୍ତୁ, ମୁଁ ଏଇଠାରେ କଙ୍କଡ଼ାକୁ ବାଛିକି ନେଇଯାଇଛି। ଏଇଭଳି ଭାବରେ ଆପଣମାନେ ବାଛି ନେବେ। ଏବେ ଏହାକୁ ପାଣିରେ ଭଲ ଭାବରେ ଧୋଇ ନେବା। ଦେଖିପାରୁଥିବେ କେତେ କଳା ପାଣି ବାହାରିଛି। ବ୍ରସ୍ ମାରିଲା ପରେ ଏଇଭଳି ଭାବରେ ଅପରିଷ୍କାର ପାଣି ବାହାରିବ, ସେଥିପାଇଁ ଆପଣମାନେ ବ୍ରସ୍ ମାରିକି ଭଲକି ପରିଷ୍କାର କରିନେବେ। ମୁଁ ଦେଖନ୍ତୁ ଆଉ ଥରେ ମଧ୍ୟ ବ୍ରସ୍ ମାରି ନେଉଛି। ଯଦି ଆଉ କିଛି ଅପରିଷ୍କାର ଲାଗିକି ଥିବ ବାହାରିଯିବ, ସେଥିପାଇଁ ଆପଣମାନେ ଭଲକି ଏହାକୁ ବ୍ରସ୍ ଲଗେଇକି ଭଲ ଭାବରେ ପରିଷ୍କାର କରିନେବେ। ପାଣିରେ 2ରୁ 3 ଥର ଧୋଇ ନେବେ। ଧୋଇକି ଏହାକୁ ପ୍ଲେଟ୍ ଦେହରେ ରଖିନେବା। ଏଇଭଳି ଭାବରେ ମୁଁ ସବୁ କଙ୍କଡ଼ା ଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇକି ନେଇଯାଇଛି। ଦେଖିପାରୁଥିବେ।
ଏବେ ଆପଣମାନେ କଙ୍କଡ଼ାର ମଝି ଭାଗକୁ ଦୁଇ ଖଣ୍ଡ କରିଦେବେ, ନଚେତ୍ ଗୋଟା ମଧ୍ୟ ରଖିପାରିବେ। ମୁଁ ଏଇଠାରେ ହାତରେ ଦୁଇ ଖଣ୍ଡ କରିନେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଙ୍କଡ଼ାରେ ଯେଉଁ ବଡ଼ ଗୋଡ଼ ଥାଏ, ତାକୁ ଆପଣମାନେ ହାଲକା ହାଲକା ହେମଦସ୍ତାରେ ଛେଚି ନେବେ। ଛେଚିବା ଦ୍ୱାରା କ'ଣ ହେବ? ଗ୍ରେଭି ୟା ଭିତରକୁ ଯାଇପାରିବ। ହାଲକା ଭାବରେ ଆପଣମାନେ ପ୍ରେସ୍ କରିକି ଛେଚି ନେବେ, ଯାହାଫଳରେ ଦରଦରା କରିକି ଟିକେ ଭାଙ୍ଗିଯିବ, ଯାହାଫଳରେ ଭିତରକୁ ଗ୍ରେଭି ଯାଇପାରିବ। ଝୋଳ ଭିତରକୁ ଗଲେ ଭଲ ଲାଗିବ ତରକାରୀଟି ଖାଇବା ପାଇଁ। ଏଇଭଳି ଭାବରେ ଆପଣମାନେ ବଡ଼ ଗୋଡ଼ ଗୁଡ଼ିକୁ ହେମଦସ୍ତାରେ କୁଟି ନେବେ। ଦେଖନ୍ତୁ, ବିଲକୁଲ ରେଡି ହେଇଗଲା। ଆପଣମାନେ ଦେଖିଲେ କିପରି ଭାବରେ ବାଛିବେ। ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଏଠାରେ 1 ଚାମଚ ଦେଇଛି। ଅଦା ରସୁଣ ପେଷ୍ଟ ଦେଇଦେବେ। ଏଇଟା ହେଉଛି ଲଙ୍କା ଗୁଣ୍ଡ, ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏହା ସହିତ ସୋରିଷ ତେଲ 1 ଚାମଚ ଦେଇଦେବେ। ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। କଙ୍କଡ଼ାକୁ ଭଲକି ମ୍ୟାରିନେଟ୍ କରିକି ଆପଣମାନେ ଗୋଳେଇକି 10 ମିନିଟ୍ ରଖିନେବେ। କଙ୍କଡ଼ା ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯିବ। ଏବେ ଚାଲନ୍ତୁ ଗୋଟେ ମସଲା ଗୁଣ୍ଡର ପେଷ୍ଟ ବନେଇବା। ସେଥିପାଇଁ ଗୋଟେ ବାଉଲ ଦେହରେ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଏହା ସହିତ ଧନିଆ ଗୁଣ୍ଡ 1 ଚାମଚ ନେଇଛି। ଜିରା ଗୁଣ୍ଡ 1 ଚାମଚ ନେଇଯିବା। ଏଇଠି ଦେଖନ୍ତୁ, ମାଂସ ତରକାରୀ ଭଳିଆ ଲାଗିବା ପାଇଁ ସେଥିପାଇଁ ମିଟ୍ ମସଲା ୟୁଜ୍ କରିବେ। ଏ ତରକାରୀରେ ମିଟ୍ ମସଲା 1 ଚାମଚ ଦେଇଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମିଟ୍ ମସଲା ମୁଁ 1 ଚାମଚ ନେଇଛି। ଏହା ସହିତ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଅଳ୍ପ ପାଣି ଦେଇକି ଏହାକୁ ଆପଣମାନେ ଗୋଟେ ପେଷ୍ଟ ବନେଇ ନେବେ। ଭଲ ଭାବରେ ଗୋଳେଇ ନେବା। ମସଲା ସବୁ ଭଲ ଭାବରେ ମିଶିଯିବ ପାଣି ଦିହରେ। ପେଷ୍ଟ ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ତରକାରୀଟି ବନେଇବେ, ବହୁତ ଭଲ ଲାଗିବ। ତେଲ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ା ଗୁଡ଼ିକୁ ଦେଇଦେବା। ଭଲ ଭାବରେ ଭାଜିବା। କଙ୍କଡ଼ାକୁ ମ୍ୟାରିନେଟ୍ କରିକି ରଖିଥିଲେ 10 ମିନିଟ୍। ଏହାପରେ ଏହାକୁ ସୋରିଷ ତେଲରେ ଟିକେ ଭାଜି ନେବା। ବହୁତ ବଢ଼ିଆ ଲାଗିବ ତରକାରୀଟି ଖାଇବା ପାଇଁ। ଦେଖନ୍ତୁ, ମସଲା ସବୁକୁ ମଧ୍ୟ କଙ୍କଡ଼ା ଦେହରେ ଦେଇକି ଏହାକୁ ଭାଜି ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଙ୍କଡ଼ାକୁ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ, କଙ୍କଡ଼ା ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି। ଏହାକୁ ଏବେ କାଢ଼ି ନେବା ପ୍ଲେଟ୍ ଦିହକୁ। ଭଜା କଙ୍କଡ଼ା ବିଲକୁଲ ଆମର ରେଡି ହେଇଗଲା। ଯଦି ଭଜା କଙ୍କଡ଼ା ଖାଇବାକୁ ଭଲ ପାଆନ୍ତି ନା, ପଖାଳ ଭାତ ସହିତ ମଧ୍ୟ ଏମିତି ଭାଜିକି ଖାଇପାରିବେ। ଗରମ ଅଛି, ସେଥିରେ ଆଉ ଟିକେ ଆମେ ତେଲ ଦେଇଦେବା। କାଟିକି ରଖିଥିବା ଆଳୁକୁ ଭାଜିବା। ଆଳୁରୁ ଚୋପା ଛଡ଼େଇକି ମୁଁ ଏଠାରେ ଛୋଟ ଛୋଟ ଭାବରେ କାଟିକି ଗରମ ତେଲରେ ଦେଇକି ଭାଜି ନେବା। ତେଲରେ ଆପଣମାନେ ଆଳୁକୁ ଭାଜିକି କଙ୍କଡ଼ା ତରକାରୀରେ ପକେଇବେ, ବହୁତ ବଢ଼ିଆ ଲାଗିବ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ କରିକି ଆଳୁକୁ ଭାଜି ନେବେ। ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇଗଲାଣି। କଙ୍କଡ଼ା ଭଜା ବି ରେଡି, ଆଳୁ ଭଜା ବି ବିଲକୁଲ ରେଡି ତରକାରୀ ହେବା ପାଇଁ। ଏବେ ଚାଲନ୍ତୁ ସେଇ କଡ଼େଇରେ ଆଉ ଟିକେ ଆମେ ସୋରିଷ ତେଲ ଦେଇଦେବା। ଏବେ ଆମେ ମସଲା କଷିବା। ସେଇ ଅନୁଯାୟୀ ଆପଣମାନେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ଗୋଟା ମସଲାରେ ତେଜପତ୍ର ଦେଇଦେବା, ଡାଲଚିନି, ଗୁଜୁରାତି ଦେଇଦେବା। ଏହା ସହିତ 4ରୁ 5ଟି ଲବଙ୍ଗ ଦେଇଦେବା। ଗୋଟା ଜିରା ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଗୋଟା ମସଲାର ଫ୍ଲେଭର ସବୁ ତେଲ ଦିହରେ ଆସିଯିବ। ଏହାପରେ ଆପଣମାନେ କାଟିକି ରଖିଥିବା ପିଆଜ ଦେଇଦେବା। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଛୋଟ ଛୋଟ ଭାବରେ କାଟିକି ଗରମ ତେଲରେ ଦେଇକି ଏହାକୁ ଭାଜି ନେବା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ପିଆଜର କଲର ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ମସଲା ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ତେଲରେ ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ମସଲା ଗୁଣ୍ଡର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଦେଖିପାରୁଥିବେ, ବଢ଼ିଆ ବହଳିଆ ହେଇଯାଇଛି। ପାଣି ସବୁ ଅବଜର୍ଭ କରିନେଇଛି ମସଲା ଗୁଣ୍ଡ ସବୁ। ଏହାକୁ ଏବେ ଦେଇଦେବା। ଆଉ ଟିକେ ମସଲା ପାଣି ମଧ୍ୟ ଦେଇଦେବା।
ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାରଣ କଙ୍କଡ଼ା ଭାଜିଲା ବେଳେ ଆମେ ଲୁଣ ୟୁଜ୍ କରିଛନ୍ତି, ମନେ ରଖିବେ। ଅଳ୍ପ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ମସଲାକୁ ଭଲ କି କଷି ନେବେ। ମସଲା ଭଲ ଭାବରେ ଭାଜି ହେଇଗଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏଇଟାରେ ପେଷ୍ଟ କରିକି ଦେଇଦେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ଭାବରେ କାଟିକି ଦେଇପାରିବେ। ଟମାଟର ପେଷ୍ଟକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆପଣମାନେ ଏହାକୁ 2 ମିନିଟ୍ ପାଇଁ କଭର କରିନେବେ। ଟମାଟର ମସଲା ସହିତ ଭଲ ଭାବରେ ଟିକେ ସିଝିଯିବ। ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି, ମସଲା ଆମର ବଢ଼ିଆ ଭାବରେ ହେଇଯାଇଛି। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଭଜା କଙ୍କଡ଼ା ଆଉ ଆଳୁ ରଖିଥିଲେ ତାକୁ ଦେଇଦେବା। ମସଲାକୁ ଭଲ ଭାବରେ କଷିବେ। କଷିଲା ପରେ ଆପଣମାନେ ଭାଜିକି ରଖିଥିବା କଙ୍କଡ଼ା ଆଳୁକୁ ଦେଇଦେବେ। ଏହାକୁ ମସଲା ସହିତ ଭଲକି କଷି ନେବା। ଆପଣଙ୍କର କଷିଲା ବେଳେ ତଳୁ ଲାଗିଯାଉଥାଏ, ତାହେଲେ ହାଫ୍ କପ୍ ପାଣି ଦେଇକି ଏହାକୁ କଷି ନେବେ। କଙ୍କଡ଼ା ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବେ। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏହାକୁ ଏବେ 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ କଭର କରିନେବା। କଭର କରିକି ଆପଣମାନେ ଏହାକୁ କଷି ନେବେ। ଦେଖିପାରୁଥିବେ, କଙ୍କଡ଼ା ଆଳୁ କଷା ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପାଣି ଆମେ ଦେଇଦେବା। ଯେତିକି ଝୋଳ ରଖିବା ସେଇ ଅନୁଯାୟୀ ଗରମ ପାଣି କରିକି ରଖିଥିଲେ ତାକୁ ଦେଇଦେଉଛି। ଗରମ ପାଣି କରିକି ଦେବେ, ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। ଏହାକୁ ଗୋଳେଇ ନେବା। କଙ୍କଡ଼ା ତରକାରୀରେ ଝୋଳଟି ବହୁତ ଭଲ ଲାଗେ, ସେଥିପାଇଁ ଝୋଳ ଟିକେ ଆପଣମାନେ ରଖିବେ, ଭଲ ଲାଗିବ ଖାଇବା ପାଇଁ। ଆଉ ଟିକେ ମୁଁ ଏଥିରେ ପାଣି ଦେଇଦେଉଛି। ଆଳୁ ବି ସିଝିବ, କଙ୍କଡ଼ା ବି ଆମର ସିଝିବ, ସେଥିପାଇଁ ଝୋଳ ବି ଟିକେ ଅଧିକ ରହିବ, ଭଲ ଲାଗିବ ଖାଇବା ପାଇଁ ଝୋଳଟି। ଏବେ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ କଭର କରିନେବା। କଭର କରିକି ବସେଇ ନେବେ। କଙ୍କଡ଼ା ଆଳୁ ଭଲ ଭାବରେ ଝୋଳ ସହିତ ସିଝିଯିବ। 4 ମିନିଟ୍ ତ ଅଲରେଡ଼ି ହେଇଯାଇଛି। ମୁଁ 4 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, କଙ୍କଡ଼ା ଆଳୁ ଭଲ ଭାବରେ ଆମର ଝୋଳ ସହିତ ସିଝିଗଲାଣି। ଆଳୁ ଆଉ ଟିକେ ସିଝିବ। ଏବେ ଆମେ କ'ଣ କରିବା ନା, କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ଦେଇଦେବା। 6ରୁ 7 ପିସ୍ ମୁଁ ଏଠାରେ କଞ୍ଚା ଲଙ୍କା ଦେଇଦେଇଛି। ମଝିରୁ କାଟି ନେଇଛି, କାଟିକି ଏହାକୁ ଦେଇଦେଇଛି। ଯେତିକି ରାଗ ଖାଇବା ଆପଣମାନେ ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। ଏହାକୁ ଗୋଳେଇ ଆଉ 2ରୁ 3 ମିନିଟ୍ କଭର କରିନେବେ। ଦେଖନ୍ତୁ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ, କଙ୍କଡ଼ା ଆଳୁ ତରକାରୀ ବାସ୍ନା ତ ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ, ଦେଖିବାକୁ ତ ବହୁତ ୟମି ଲାଗୁଛି। ଚାଲନ୍ତୁ ଗ୍ୟାସଟିକୁ ବନ୍ଦ କରି ଏହାକୁ ଗୋଳେଇ ନେବା। ଗୋଳେଇକି ଏବେ ଆମେ କ'ଣ କରିବା, କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। କଙ୍କଡ଼ା ଆଳୁ ତରକାରୀ ବିଲକୁଲ ଆମର ରେଡ଼ି ହେଇଗଲା। ଭାତ ଆଇଟମରେ ହଉ କିମ୍ବା ରୁଟି ଆଇଟମରେ ଖାଇ ଏନ୍ଜୟ କରନ୍ତୁ।